ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଧର୍ମପୁର ଗ୍ରାମ ପଞ୍ଚାୟତର ଧରମପୁର ଗ୍ରାମରେ ବଟ୍ଟ ମହାବୀରଙ୍କ ସପ୍ତମ ବାର୍ଷିକ ଉତ୍ସବ ପାଳନ। ଆଜି ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉତ୍ସବରେ ତାଳଚେର ବ୍ଲକ ଅନ୍ତର୍ଗତ ଧର୍ମପୁର ଗ୍ରାମ ପଞ୍ଚାୟତର ଧରମପୁର ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହ ବଟ୍ଟ ମହାବୀରଙ୍କ ସପ୍ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରାତଃ 8 ଘଟିକା ସମୟରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ତଥା ବଟ୍ଟ ମହାବୀର କମିଟିର ସଦସ୍ୟମାନଙ୍କ ଦ୍ୱାରା ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟଠାରୁ ଆରମ୍ଭ କରି ଗୋପାଳପୁରଙ୍କ ଲଉଡ଼ି ଖେଳ ସାମିଲ ହୋଇ କଳସକୁ ଅଣାଯାଇ ବଟ୍ଟ ମହାବୀରଙ୍କ ପାଖରେ ସ୍ଥାପନ କରାଯାଇଥିଲା। ଦିବା 10 ଘଟିକା ସମୟରେ ପୂଜା ହୋଇ 1 ଘଟିକାରେ ସମ୍ପନ୍ନ ହୋଇଥିଲା। ତେବେ ଅପରାହ୍ନ 4ଟା ସମୟରେ ପଣା ବ୍ୟବସ୍ଥା କରାଯାଇ ସନ୍ଧ୍ୟା 7 ଘଟିକା ସମୟରେ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଚଳିତ ବର୍ଷ କରୋନା କଟକଣା ହଟିବା ପରେ ବଟ୍ଟ ମହାବୀରଙ୍କ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମର ସହ ପାଳନ ହେବା ସହ 5000 ଭକ୍ତଙ୍କ ସମାଗମ ହୋଇଥିଲା। କମିଟିର ସମସ୍ତ ସଭ୍ୟମାନଙ୍କ ସହ ଗ୍ରାମର ପୁରୁଷ ମହିଳାମାନେ ସହଯୋଗ କରିଥିଲେ। ତାଳଚେରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।